ଚତୁର୍ବିଧାଶ୍ରାଦ୍ଧେ ସାବଧାନାଂ ଭବନ୍ତୁ ତେ।
ଆମ ଲାଗି ବର୍ତ୍ତମାନ ଆସିଗଲା ଅଟା ମ୍ୟାଗି ଏଟା।
ଅଟା ମ୍ୟାଗି।
ଏ କିଟି ଏଇ।
ଜୟ ଜଗନ୍ନାଥ ସାଙ୍ଗମାନେ, welcome to our new blog. Please ଚ୍ୟାନେଲଟିକୁ like କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ବି କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ରେ ଆମେ କ'ଣ କ'ଣ କରୁଛୁ। ତ ଆଜି ଅଛି ମଙ୍ଗଳବାର। ଆଜି ମୋ ଆଈ ଶାଶୁଙ୍କର ପିଣ୍ଡ ଶ୍ରାଦ୍ଧ ପଡ଼ିବ। ତ ଚାଲନ୍ତୁ ଦେଖିବା ଆଜି ଦିନ ସାରା ଆମେ କ'ଣ କରୁଛୁ ଆଉ ଆପଣମାନେ ବି ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଶୀତଦିନର ସକାଳଟା ବହୁତ ସୁନ୍ଦର ଲାଗେ ନା? ଦେଖନ୍ତୁ, ଆମ ଜେଜ ଏବେ ଉଠିଲେ। ଜେଜ ଉଠିଲ? ଏବେ ଉଠିଲ? ଦେଖିଲେ ତ, ଜେଜ ଏବେ ଉଠିଲେ। ଯେହେତୁ ଥଣ୍ଡା ଜୋରରେ ହେଉଛି, ଜେଜ ବହୁତ ସକାଳୁ ଉଠନ୍ତି, କିନ୍ତୁ ଦେହ ଭଲ ନାହିଁ ବୋଲି ସେ ଉଠି ପାରୁନାହାନ୍ତି। ଚାଲନ୍ତୁ ଦେଖିବା କ'ଣ ହେଉଛି। ଘର ପୁରା ଆମର ସୁନସାନ ଲାଗୁଛି, କେହି ବି ନଥିଲା ଭଳିଆ ଲାଗୁଛି, ସବୁ ଶୋଇଛନ୍ତି। ସେ ଜଣେ ବଡ଼ କେମିତି ଅନଉଛନ୍ତି। ସାଙ୍ଗମାନେ, ଶୀତଦିନେ ଟିକେ ଖରାରେ ଠିଆ ହେବାକୁ ଭଲ ଲାଗେନି? ଆମର ଏଠିକି ଖରା ଆସିନି, ଅଳ୍ପ ଅଳ୍ପ ହାଲକା ହାଲକା ଆସୁଛି। ଦେଖନ୍ତୁ, ଘର ପୁରା ରହିଯାଉଛି ନା, ଖରା ଆସୁନି। ଏଠିକି ଟିକେ ହାଲକା ଖରା ଆସୁଛି, ମୁଁ ଏଠି ଠିଆ ହେଇଛି। ଆଉ ଚାଲନ୍ତୁ ଦେଖିବା ଘରେ କ'ଣ ହେଉଛି। କିଟି କେତେ ଜୋରେ ଭୁକୁଛି। କାହିଁକି ସେ ଭୁକୁଛି? ତାକୁ ଗୋଟେ ରୁମ୍ରେ ରଖିଛନ୍ତି ନା, ତ ସିଏ ସେଇଥିପାଇଁ ବାଡ଼େଇ ଛାଟି ହେଉଛି। ପୂଜା ହେବ, ବାହାରକୁ ଆସିପାରିବନି, ସେଥିପାଇଁ ଖାଲି ଭୁକୁଛି।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ଆଜିର ବ୍ଲଗ୍ରେ ସ୍ୱାଗତ। ଆଉ ଆଜି ହେଉଛି ମୋ ଆଈର ପିଣ୍ଡ ପକେଇବି, ଟିକେ ମାର୍କେଟକୁ ଯିବି ଆଉ ଜିନିଷ କ'ଣ ଆସିବ। ଆସିଲା ପରେ କୁନିଆ କକାଙ୍କୁ ଫୋନ୍ କରିବି, କୁନିଆ କକା ଆସିବେ, ପିଣ୍ଡ ପଡ଼ିବ। ଆପଣ ସବୁ ଭିଡ଼ିଓ ମାଧ୍ୟମରେ ଦେଖିବେ। ଭିଡ଼ିଓ ଟିକେ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। କ'ଣ କ'ଣ ଆଜି ଡେଲି ରୁଟିନ୍ରେ ଆପଣଙ୍କ ବ୍ଲଗ୍ ହେଉଛି, ଆପଣ ଦେଖିବାକୁ ପାଇବେ। ଆଉ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ବି କରନ୍ତୁ, କମେଣ୍ଟ ବି କରନ୍ତୁ, ଯାହା ଇଚ୍ଛା ସେୟାର କରନ୍ତୁ, କିନ୍ତୁ ସବସ୍କ୍ରାଇବ୍ଟା କରନ୍ତୁ। ଭିଡ଼ିଓ ଟିକେ ଫୁଲ୍ ଦେଖନ୍ତୁ, ଯେମିତି ମୋର ୱାଚ୍ ଆୱାର ବଢ଼ିବ। ଆପଣ ତ ୟୁଟ୍ୟୁବ୍ର କ୍ରାଇଟେରିଆ ସବୁ ଜାଣିଛନ୍ତି, ଯେଉଁମାନେ ୟୁଟ୍ୟୁବର ସବୁ କରୁଛନ୍ତି କଣ୍ଟେଣ୍ଟ, ତ ସେଇ ହିସାବରେ ମୋତେ ସପୋର୍ଟ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। କ'ଣ ଘଟୁଛି ଘରେ ମୁଁ ଆପଣଙ୍କୁ ଦେଖେଇବି। ଗୋଟେ ବନ୍ଧା ହେଇଛି ସେ ଘର ଭିତରେ, ପୂଜା ହେବ ବୋଲି ଏଠି ବାହାରେ ସେ ଭୁକି ଭୁକି ତା ତଣ୍ଟି କ'ଣ ହେଇଗଲାଣି। ସିଏ ଆଜି ଖୋଲା ହେବ ନାହିଁ। ଆଜି ଯାହା ହେଉଛି ଡେଲି ରୁଟିନ୍, ଆପଣ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଦେଖିବେ। ଯିବା ଚାଲନ୍ତୁ ମାର୍କେଟ, ଜିନିଷ ନେଇକି ଆସିବା। ଯାହା ହେବ ଆଜି ଆପଣ ବ୍ଲଗ୍ରେ ଦେଖିବାକୁ ପାଇବେ। ବହୁତ ଦିନ ହେଲାଣି ଆମର ବ୍ଲଗ୍ ଆସିନି, ଆଉ ବହୁତ ଦିନ ମାନେ ତଥାପି ବୋଧେ 4-5 ଦିନ ଖଣ୍ଡେ ହେବ। ସର୍ଟ ରିଲ୍ସ ପଡ଼ୁଥିଲା, ଲଙ୍ଗ୍ ସର୍ଟ ଏଥର ମିଶିକି ଆସିବ। ଆଉ ତାପରେ ମେଘାର ଗୋଟେ ନୂଆ ଆଇଡ଼ି ଖୋଲା ହେବ, ଯାହା ନାଁ ଦିଆହେବ ମେଘା ସର୍ଟସ୍ ନହେଲେ ପ୍ରୀତି ସର୍ଟସ୍। ତାଙ୍କର ଗୋଟେ ନୂଆ ଆଇଡ଼ି ହେବ, ଆପଣ ସେଟାକୁ ବି ସବସ୍କ୍ରାଇବ୍ କରିବେ, ସପୋର୍ଟ କରିବେ। ତାଙ୍କର ସେଠି ରିଲ୍ସ ଆପଣ ଡେଲି ଦେଖିବେ। ଓକେ।
ମୋର ସର୍ଟସ୍ ଖୋଲା ହେଇସାରିଲା ପରେ ଯେଉଁମାନେ ବି ଏଥିରେ ଭିଡ଼ିଓ ଦେଖୁଛନ୍ତି, ସେଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓ ବି ଦେଖିବେ, ଲାଇକ୍ କରିବେ।
ବର୍ତ୍ତମାନ ସାଙ୍ଗମାନେ, ସଉଦା ଆମର ଆସି ଘରେ ପହଞ୍ଚିଗଲା। ପିଣ୍ଡ ପାଇଁ ଜିନିଷ ବି ପଳେଇ ଆସିଲା।
ଆ ଭିତରେ ଅଛି ନା ତା ଭିତରେ ଅଛି?
ମହୁ ଏଇ ଜରିରେ ମହୁ ଅଛି, ଏଇଥିରେ। କକା ବି ଆସି ଯାଇଛନ୍ତି ଘରକୁ। ଏବେ ପିଣ୍ଡ ପଡ଼ିବ, ଚାଲନ୍ତୁ ଦେଖିବା। ଚାଲନ୍ତୁ ଯିବା, ଆମେ ପିଣ୍ଡ ପକେଇବା।
ତ ସାଙ୍ଗମାନେ, ଆମର ଏବେ ଆଈ ଶାଶୁଙ୍କର ପିଣ୍ଡ ପଡ଼ୁଛି। ଚାଲନ୍ତୁ ଆପଣଙ୍କୁ ଦେଖାଉଛି, ପୂଜା ହେଉଛି। ମୁଁ ଏଠି ଖେଚୁଡ଼ି ବି ବସେଇଛି ବାହାରେ ଦେବାକୁ। ଏତେ ଜଲ୍ଦି ତ ରୋଷେଇ ହେଇପାରିବନି। ଦେଇ ପିଣ୍ଡରେ ଦିଆହେବ ବିନା ପିଆଜ ରସୁଣରେ, ସେଥିପାଇଁ ଖେଚୁଡ଼ି କରି।
ମାତୃଲୋକಂ ପ୍ରପଦା ଚତୁର୍ବିଧାଶ୍ରାଦ୍ଧେ ସାବଧାନାଂ ଭବନ୍ତୁ ତେ। ବୃହତମୟ ସପକଦ୍ରବ୍ୟନ୍ନି ସର୍ବ ପ୍ରତିମଧ୍ୟଭୂତମ ଦାସ ସର୍ବେ ଦାନବଷ୍ଟಂ ଚକ୍ଷ ସୁରକ୍ଷା ବିଶାଖ ସଂଘ ହୁତା ମୟା ଚତୁର୍ଧନ।
ସେ ସେପଟେ ପୂଜା ହେଲା ଭିତରେ ଏପଟେ ଆଉ କିଛିଟା ଜିନିଷ ଦରକାର ଅଛି, ଯେଉଁକି ଚାଉଳରେ ଘିଅ, ମହୁ ଆଉ ଅଦା ଛେଚା ହେଇକି ପଡ଼ିବ। ମୁଁ ତାକୁ ଦେଇଦିଏ, ତାପରେ ପୁଣି ଭିଡ଼ିଓ କରିବି।
ତାର ଗୁଡ଼ ଦେବାଟା।
କ୍ଷୀର ତମର ଆଉ ରଖିଛ ନା ଠିକ?
ଓಂ ମଧୁ ମଧୁ ସର୍ବବିଷ୍ଣୁ ଗର୍ଭାଦୁତା ଜୟସଂ ଦାହୋ ନଚେତ ଅଗ୍ନିଦଗ୍ଧା ତଥା ପରେ ଭୂମौ ଦତନಂ ଚନନಂ। ହଁ, ଧର, ଆକୁ ତିନି ମୁଠା କରିବ, ଆଉ ଯାହା ବଳିବ। ମମ ମଦ୍ୟ ମମଃ ସମବିତ ମାତା ମହିଶ୍ରାଦ ତସ୍ମି ନମ ବାରଣା ଏକ ଉଚ୍ଚାରଣା ସେ କୁଶାଗ୍ରେ ଉଦକମ ନମଃ। ପାଣିଟିକେ ଦେଇଦିଅ। କୁଶାଗ୍ରେ ଉଦକମ ନମଃ। ଲେପ ଭାଗ ତସ୍ମೈ ସଦା ନମଃ। ମମ ହಂ ପ୍ରମାତା ମହି ଲକ୍ଷ୍ମୀ ଦେବୀ ରାଜପିଣ୍ଡ ତସ୍ମೈ ସଦା ନମଃ। ଏମିତି ବାଣ ଚରଣ ଲେପ ଭାଗ ତସ୍ମೈ ସଦା ନମଃ। ସ୍ୱରୂପାଦି ହର ନମୋ ନମଃ। ମମ ବୁଧ ତସ୍ମೈ ସଦା ନମଃ। ଲେପ ଭାଗ ତସ୍ମೈ ସଦା ନମଃ। ସ୍ୱରୂପାଦି ନମୋ ନମଃ। ରୁଦ୍ରରୂପାଦି ଆଦିତ୍ୟରୂପାଦି ନମୋ ନମଃ। ଆଚ୍ଛା, ଚନ୍ଦ୍ରଂ ବୃହସ୍ପତି ସଦଂ ଜୀବାମି ଜରଦଷ୍ଟଦ ଗନ୍ଧଦ୍ୱାରं ରାଧର୍ଷିଂ କୃଷ୍ଣं କରିଷ୍ଣଧା। ଧୂପକାଠି ଟିକେ ବୁଲେଇ ଦିଅ। ବନସ୍ପତି ବୃଷଦ୍ଭୂତ୍ୱାଂ ଗନ୍ଧାଢ଼ିଆ ଗନ୍ଧମୁତ୍ତମ ମୟା ନିବେଦ ଭଗନ୍ତରାଜ୍ୱତି ଦୀପୟಂ ପ୍ରତି ପ୍ରପାନକ ପିଣ୍ଡବଳି ଦଂ ତୁଭ୍ୟମଂ ତାତମଂ ବିସର୍ଜତି। ମସଲା ଟିକେ ଦି ହାତ ଧରି ସମର୍ପଣ କରିଦିଅ। ଏଷ ପିଣ୍ଡବଳି। ଓମ ଊର୍ଜ୍ୟ ବହନ୍ଦ୍ର ପରିବର୍ତ୍ତ। ଟିକେ ପାଣି ବାଟି ପାଣି ଟିକେ ପିଣ୍ଡ ଉପରେ ପକେଇ ଦିଅ। ଊର୍ଜ୍ୟ ବହନ୍ଦ୍ର ପରିବର୍ତ୍ତ ଟିକେ ଦି ହାତରେ ଛୁଇଁ ଦିଅ। ବାଜେ ସବୁ ଶାସ୍ତ୍ର ଦେବୀ ତମେ ଦେବତା ଯଥା ଗଚ୍ଛତି ସାଗରं ପ୍ରିୟନ୍ତି ନାରାୟଣାୟ ଶଙ୍କରାତ୍ମନ ଉଦୟ ବ୍ରହ୍ମଣ ରୂପ ମଧ୍ୟାହ୍ନେ ତୁ ମହେଶ୍ୱର ସମାଧି ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତି ଦିବାକରः। ଭାସ୍କରାୟ ନମଃ। ଓಂ ତପଃ। ଓಂ ଦିନକରନାଥାୟ ନମଃ। ଓಂ ପରମ ସମର୍ଥାୟ ଭଗବତୀ ବାନ୍ଧବ ପଦ୍ମିନ ସଦା ଅଚ୍ୟୁତ ଅଚ୍ୟୁତ ଶିରୋହି ଶିରୋହି ଶିରୋହି। ସନ୍ତୁ ମନୋଧାಂ ଦୀର୍ଘं ପରମାୟ ବୃଦ୍ଧିରସ୍ତಂ। ଓಂ ଚନ୍ଦନସ୍ୟ ମହାପୁଣ୍ୟं ପବିତ୍ରं ପାପନାଶनं ଲକ୍ଷ୍ମୀର୍ବସତି ସର୍ବଦା। ଚନ୍ଦନସ୍ୟ ମହାପୁଣ୍ୟं ପବିତ୍ରं ପାପନାଶनं ଲକ୍ଷ୍ମୀର୍ବସତି ସର୍ବଦା। ଦୀର୍ଘାୟତ୍ୱାୟ ବଲାୟ ବର୍ଚସେ ଲକ୍ଷ୍ମୀସ୍ତେ ପଙ୍କଜାକ୍ଷି ବସନ୍ତୁ ସଦନେ ଭାରତୀ କଣ୍ଠଦେବं ସର୍ବଭୋଗ ବହୁଧା ରାଜ। ତମ ସ୍ୱାଇଁ ଘରେ ଏତିକ ଶ୍ରାଦ୍ଧ ହବ, ମାନେ ଆଉ ରହିଲା 5ଟା।
ଆମ
ଚନ୍ଦନର ତା ବାପାର ହେଉଛି 7 ତାରିଖ।
ଏଇ 7 ତାରିଖ?
ହଁ, ମୋର ଆଉ ଗୋଟା ଶ୍ରାଦ୍ଧ 9 ତାରିଖ। ଫୁଲ ସ୍ୱାଇଁର ହେଉଛି 13 ତାରିଖ। ତମ ଜେଜେଙ୍କର ହେଉଛି 24 ତାରିଖ।
ଆମ ବୋଉଙ୍କର ଫାଷ୍ଟ ପଡ଼ିବ ନା?
ହଁ।
ବୋଉର ଜାନୁଆରୀ।
ବୋଉର ଜାନୁଆରୀ, ହଁ।
ଡିସେମ୍ବର, ତାହେଲେ ଏଇଟା ମା ଶ୍ରାଦ୍ଧ ନାଇଁ କି? ବାପା ଶ୍ରାଦ୍ଧ ଫଗୁଣ ମାସ।
ଫଗୁଣ ମାସ। ମୋର ଟିକେ ଆଗରୁ କହିବି।
ନା, ସେ ଯାହା 24 ତାରିଖ ଦିନ।
ପାଖେ ମାର ତ ଜାନୁଆରୀ 5।
ପାଖେ ମାର ଜାନୁଆରୀ।
ଆଉ ପଢକୁ 12 ଦିନ ଆସିବ ନା?
ସପ୍ତାହର ସେଇ ଜାନୁଆରୀ 30।
ସେ ତାପରେ ପଡ଼ିବ ଆଉ।
ତାଙ୍କ 12 ଦିନ।
7 ତାରିଖ।
ଡିସେମ୍ବର 9।
ଡିସେମ୍ବର 9।
ବୋଉଙ୍କର 24/12/25, ଫୁଲ ଦେଇଗଲା 13/12/25। ନେଇଯିବ କଥା
ତାତିଛି ନା ନାଇଁ?
ମୁଁ ଟିକେ ନ ତ ସାଙ୍ଗମାନେ, ପିଣ୍ଡ ତ ପଡ଼ିଲା, ଆପଣ ତ ଦେଖିଲେ। ଏବେ ମେଘା ଠିଆ ହେଇଛନ୍ତି, ବାରିଆଡ଼େ ଦେଉଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି।
ନମସ୍କାର।
ବାରିଆଡ଼େ ଦିଆ ସରିଲା, ମୁଁ ପୋଛିକି ଆସିଲା। ନମସ୍କାର।
ଆପଣମାନେ ତ ଦେଖିଲେ, ଆମର ପିଣ୍ଡ ପଡ଼ି ସାରିଲା। କକା ବି ଯାଉଛନ୍ତି, ସେ ତାଙ୍କର ଗାଡ଼ି ପୋଛୁଛନ୍ତି। ଦେଖନ୍ତୁ, ଗାଡ଼ି ଧୂଳି ହେଇଯାଉଛି ବାହାରେ ରହି ରହି। ପାଲଟା କୁକୁର ଚିରି ଦେଇଛନ୍ତି। ଆଉ ଦେଖନ୍ତୁ, ସେ ବସିଛି, ଗରମ ଅଛି ନା, ଖାଇପାରୁନି, କାହାକୁ ବି ଛାଡ଼ୁନି। ଦେଖନ୍ତୁ କେମିତି ଟିକେ ଟିକେ ଖାଉଛି, ଡରଉଛି, ପାକୁ ଡରଉଛି ପୁରା। ଖାଇବ ବୋଲି ଜଗିକି ବସିଥିଲା। ଇଏ ଯେତିକି ଅଛନ୍ତି ଏଇଠି ସମସ୍ତେ ଏମିତି ଖାଉଛନ୍ତି ବିସ୍କୁଟ ଫିସ୍କୁଟ, ତଥାପି ଯାଉନାହାନ୍ତି ଏଠୁ। ଛୁଆ ଦବ ଇଏ, ହାଳୁ ହାଳୁ ହେବେ, ଆମେ ଆଉ ଯୋଗେଇ ପାରିବୁନୁ। ଯେତିକ ହେଲାଣି ଆମ ଖାଇବା ବି ଆମେ ଆଉ ଖାଇବୁନୁ, ତାଙ୍କୁ ଦେଇଦେବୁ। ଆଉ ଆମର ସବୁ ସରିଗଲା, ଯାଉଛୁ ବୋଉଙ୍କର ମୋର ଟିକେ ଚା ପିଇଦେବୁ। ମୁଁ ତ ଚା ପିଏନି, କିନ୍ତୁ ଟିକେ ପିଇଦେବା।
କ'ଣ ଟିକେ ଖାଇଦେବା, ଖାଇଦେଇକି ପୁଣି ରୋଷେଇ ହେବ। ଭାତ ତ ହେଇଯାଇଛି, କ'ଣ ଡାଲି କି ନଗେଇଖିଆ କ'ଣ ଟିକେ କରିଦେବା। ଆଉ କକାଙ୍କ ପାଇଁ ବିନା ଚିନିରେ ଚା ତ, ତାଙ୍କର ଡାଇବେଟିସ୍, ସେଇଥିପାଇଁ ଆମର ପଛରେ ଚିନି ପଡ଼ିଲା। ଆଉ ବୋଉ, ଆଉ କେତେ ସମୟ ଅନେଇବା? ମାଉସୀଙ୍କୁ ଫୋନ୍ କର, କୁହ ବାରିଆଡ଼େ ଦିଆ ସାରିଲାଣି, ସିଏ ବି ଖାଇବେ।
କହିଦଉଛି ଯୋଉ ମୁଁ ଯାଇ କହିଦେଇକି ଆସେ।
ଏଇଠି ଅଛି ପା ଫୋନ୍, ମୋ ଫୋନ୍ କରିଦିଅ। ସେଇଠି ଅଛି ପା। ମାଉସୀ ହେରିକା ବି ହାଇଦ୍ରାବାଦରେ ଖାଇନାହାନ୍ତି। ସିଏ ବାରିଆଡ଼େ ଦିଆ ସାରିଲା ପରେ କହିଥିଲେ ଫୋନ୍ କରିବାକୁ, କହିଲେ ପୂଜା ସରିଲେ ଫୋନ୍ କରିବନି, ବାରିଆଡ଼େ ଦିଆ ସାରିଲା ପରେ। ସୁଇଟି ତାର ଅଫିସ୍ ଗଲାଣି। ସୁଇଟି ଫୋନ୍ କରିଥିଲା, କହିଲା ମୁଁ ପାଣି ପିଇବି କ'ଣ। ମୁଁ କହିଲି ପୂଜା ହେଇନି ଏପର୍ଯ୍ୟନ୍ତ। ସିଏ ବି ପଳେଇ ଯାଇଛି ପାଣି ଫାଣି ପିଇ। ମାଉସୀଙ୍କୁ କରିଦିଅ, ତାପରେ ସୁଇଟି କରିଦେବ। ଆଉ ଆହୁରି ଗୋଟେ ପୁଣି ଆମର ଅଛି, 9 ତାରିଖ ଦିନ ହେବ। ସେଦିନ ବି ସେମିତି ଏମିତି ଟିକେ ଜଲ୍ଦି ଜଲ୍ଦି ସବୁ କାମ ସାରିବାକୁ ପଡ଼ିବ। ଆମେ ତ ଆମର ଶାଶୁ ବୋହୂ ମିଶିକି ଜଳଖିଆ ଫଳଖିଆ କ'ଣ ଟିକେ ଖାଇଦେବୁ। ଇଏ ମନା କରୁଛନ୍ତି, କହୁଛନ୍ତି ନା ମୁଁ କିଛି ଖାଇବିନି ବୋଲି। ଖେଚୁଡ଼ି ଥିଲା, ଯଦି ଖାଇବେ ଖାଇବେ। ଦେଖନ୍ତୁ କେମିତି ଗାଡ଼ି ସଫା କରୁଛନ୍ତି, ଡେଲି ଗାଡ଼ି ସଫା କରୁଛନ୍ତି। ମାନେ ସେ ଗାଡ଼ି ବାହାରେ ରହୁଛି ନା, ଧୂଳି ହେଇଯାଉଛି, କୁକୁର ଗୁଡ଼ା ପାଲ ଗୁଡ଼ା ଚିରି ଦେଇଛନ୍ତି। ସରିନି ଆଡ଼ି ପାଲଟା ପକେଇ ଦଉନ, ଚିରିଥାଅ ଯେତିକି ଚିରିଛି ସେତିକି ଚିରିଥାଅ, ଏଗୁଡ଼ା ପକେଇ ଦିଅ।
ପାଲ କାହିଁକି?
ଆଉ କ'ଣ ତାକୁ ଡେଲି ଏମିତି ପୋଛିବ?
ହଁ, ଗାଡ଼ିଟା ବହୁତ ଧୂଳି ହେଇଯାଇଥିଲା। ଆଉ ଗାଡ଼ି କାଲି ଅଲି ନେଇକି ଯାଇଥିଲା କେନ୍ଦ୍ରାପଡ଼ା, ତାର ବାହାଘର ତ, ଡ୍ରେସ୍ ମାପ ଦେବାକୁ ଯାଇଥିଲା। ଧୂଳି ହେଇଯାଇଛି ତ ପୋଛିଦେବା। ଆମେ ଯେମିତି ଡେଲି ସବୁବେଳେ ସକାଳୁ ଗାଧଉଛେ, ସେମିତି ଗାଡ଼ିଟାକୁ ବି ଧୋଇ ଧୋଇ ଚିକଣ କରି ରଖିବା। ଏତେ କଷ୍ଟରେ ଯେହେତୁ ଜିନିଷଟା କରାହେଇଛି, ତା ଯତ୍ନ ନ ନେଲେ ପୁଣି ସିଏ ନଷ୍ଟ ହେଇଯିବ। ତ ତେଣୁକରି ସାଙ୍ଗମାନେ, ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। କ'ଣ କ'ଣ ହେଉଛି ମୁଁ ଆପଣଙ୍କୁ ସବୁ କଭର୍ କରିକି, ଆପଣଙ୍କୁ ଏକ୍ସପ୍ଲୋର୍ କରିକି ମୁଁ ସବୁ ଦେଖୁଛି। ଯେହେତୁ ଏଇନାକା ମୋର ଗାଡ଼ି ପୋଛା ଡ୍ୟୁଟି ଚାଲିଛି, ମୁଁ ଆପଣଙ୍କୁ ଏବେ କିଛି ଦେଖେଇ ପାରିବିନି।
ମାନେ ଦେଖନ୍ତୁ, ଆମ ଜେଜେ ଏଠି ଖରାରେ ବସିଛନ୍ତି, ଖରା ଖାଉଛନ୍ତି, ଶୀତ ଦିନ ନା। ଯା ଚା ପିଇଛ? ଖାଇଲଣି? ଏ ଖରା ଖାଉଛ, ବସିଥାଅ। ଖରା କ'ଣ କାଟୁଛି? ହଉ, ବସିଥାଅ। ଆମ ଜେଜେଙ୍କର ବହୁତ ବୟସ ହେଇଗଲାଣି ନା, ସେ ଆଉ ବେଶୀ କିଛି ଜାଣିପାରୁନାହାନ୍ତି କି ଠିକ୍ସେ ବୁଝିପାରୁନାହାନ୍ତି। ସେଇଥିପାଇଁ ତାଙ୍କୁ ଥରେ ଦୁଇଥର ଏମିତି ପଚାରିବାକୁ ପଡ଼ୁଛି। ବେଳେବେଳେ ଭୁଲି ଯାଉଛନ୍ତି, ଦୁଇଥର ବ୍ରସ୍ କରିଦେଉଛନ୍ତି। ସକାଳେ ଥରେ ବ୍ରସ୍ କରିଥିବେ, ପୁଣି 4ଟା ବେଳେ ଶୋଇକି ଉଠିଲା ବେଳକୁ ସେ ଭାବିବେ ସକାଳ ହେଇଛି ନା କ'ଣ, ପୁଣି ବ୍ରସ୍ କରିଦେଉଛନ୍ତି। ଏମିତି ହେଉଛି, ବୟସ ହେଇଗଲାଣି ନା। ହଉ ଚାଲ ନା, ତମେ ଚା ପିଇଦେଲ?
ଯା, ମୋର ପିଇଦେଲି, ଯା।
ଖାଇବା, ମୁଁ ପୁଣି ରୋଷେଇ କରିବି। ବୋଉ ଖାଇ ଦେଇଛନ୍ତି?
ନା, ଖାଇନି, ଚା ପିଇ।
ଆଉ ଏମାନଙ୍କୁ ଯେତେ ଖାଇଲେ ବି ଏଇଠି ନ ଖାଇଲା ଭଳିଆ ଦେଖାଯାଉଛନ୍ତି ଶୀତ ଦିନ।
ତାଙ୍କ ନାଗି ବିସ୍କୁଟ ଆସିଛି ନା?
ସାଙ୍ଗମାନେ, ଗୋଟେ ମାଙ୍କଡ଼କୁ ଦେଖନ୍ତୁ। ଯେତିକ ଘରେ ଆମର ବୋତଲ ଅଛି, ଏ ଯେଉଁ ବୋତଲ ଥୁଆ ହେଇଛି ସେଠି ଗ୍ରୀନ୍ କଲର୍, ଯେତିକ ବୋତଲ ଅଛି, ବୋତଲର କୌଣସି ଠିପି ଇଏ ରଖୁନି। ଦେଖନ୍ତୁ, କିଛି ଠିପି ନାହିଁ। ଠିପି ହେଇ ଦେଖନ୍ତୁ ଠିପି। ଏଇଟା କ'ଣଟା ଧରିଛି ସିଏ? ଔଷଧ ଠିପି ଧରିଛି। ସବୁ ଭାଙ୍ଗି ଗୁଣ୍ଡ କରୁଛି। ଯେତେ ଥର ମୁଁ ବୋତଲ କିଣିକି ଆଣିଲିନି, କୌଣସି ବୋତଲ ଠିପି ସେ ରଖୁନି। ନୂଆ ବୋତଲ କିଣିକି ଆଣିବାକୁ ପଡ଼ୁଛି। ଇଏ ଦୁଇ ଜଣ ଏଠି ଖାଉଛନ୍ତି, ବିସ୍କୁଟ ପକାଉଛି। ମୁଁ ସେ ପାଲେ ବିସ୍କୁଟ କାହା ଲାଗି ଆଣିଥିଲି?
ତାଙ୍କ ପାଇଁ ଆଣିଥିଲ, ମୁଁ ଖାଇ
ବିସ୍କୁଟ ଆସିଥିଲା ଆଙ୍କ ଲାଗି, ମାନେ ଆଙ୍କ ଲାଗି, ମାନେ ଯେତିକି ମୁଁ ବାହାରକୁ ଯେତେବେଳେ ଯୁଆଡ଼େ ଯାଉଛି କାର୍ ନେଇକି, ଯେତେବେଳେ ବାହାରେ କେଉଁଠି ଭେଟ ହେବେ, ସମସ୍ତଙ୍କୁ ଦେବି। ଇଏ ତାର ଖାଉଛି।
ତମେ ଏଠି ରଖିଲେ ଗୋଟେ ଜିନିଷ ରହିବ।
ନା ନା, ସେଟା ଗାଡ଼ି ପଛପଟେ ଥିବ, ଗାଡ଼ି ପଛପଟେ ଥିବ। ମୁଁ ଆଉ ଆଣିପାରିବିନି ଏତେ ବିସ୍କୁଟ।
ଏଇଖିଣା ନେଇକି ଯିବି?
ହଁ, ଲକ୍ ଖୋଲି ଥୋଇଦେ ତୁ, ନହେଲେ ସବୁ କୁକୁରଙ୍କୁ ଦେଇଦେବୁ।
ହଉ।
ଦୁଇ ପ୍ୟାକେଟ୍ ବିସ୍କୁଟ ଆଣିଥିଲି, ଆଉ ଗୋଟେ ପ୍ୟାକେଟ୍ ଅଛି। ହେ କିଟି, ଏଇ କିଟି, କ୍ୟାମେରା କିନ୍ତୁ ଅନଉ ଦେଖନ୍ତୁ। ଏ କିଟି, ଏଇ ଦେଖନ୍ତୁ, ବୋତଲ ଠିପି ଧରିକି ସେ ମୋ ସାଙ୍ଗେ ଖେଳିଗଲେ କିନ୍ତୁ ହେଉଛି। ଏଇ ଏ କିଟି, ଏଇ ଏ କିଟି, ଏଇ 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 ଏଇ। ମୁଁ ବାହାରେ ଠିଆ ହେଇଛି, ମୋତେ ଭୁକିକି ଡାକୁଛି। ଲାବ୍ରାଡୋର ଆଣିବେ, ଏମିତି ସବୁ ଜିନିଷ ସବୁ ଘରର ବର୍ବାଦ। ଭାବି ଚିନ୍ତିକି ସେଇଥିପାଇଁ ଲାବ୍ରାଡୋର ଆଣନ୍ତୁ। ଆମର ରଟ୍ ହ୍ୱିଲର ତଳେ ଅଛି, ସେ ତାର ଶୋଇଛି, ତାର କିଛି ଲେନଦେନ ନାହିଁ। ଆଉ ଇଏ ସବୁ ଜିନିଷ ବର୍ବାଦ କରୁଛି। ଆଣିବା ପୂର୍ବରୁ 100 ଥର ଭାବିକି ଲାବ୍ରାଡୋର ଆଣନ୍ତୁ। ଆମର ତ ଗୋଟେ ବିଛୁଆତି ପଡ଼ିଯାଇଛି ଆମ ଭାଗରେ। ଆଉ
ଏଇଟା ନିଅ, ଏଇଟା ନିଅ, ଏଇଟା ନିଅ। ଏଇ ନେ, ଏଇ ନେ, ନେଇଗଲେ।
କ'ଣ ହେଉଛି ସେ ଦେଖନ୍ତୁ, ତା ଷ୍ଟିକ୍ ସେ ଧରିଛି ବୋଉ। ଜମା ତା ଷ୍ଟିକ୍ କାହାକୁ ଦେବନି। ହେଇ ତ ଠିପି ନେଲି, ଏଇ ତ ଠିପି ନେଲି।
ଟିକେ ଆଉଛି, ସିଏ ଖାଉଛି, ଇଏ ଡରିକି କିଛି ଖାଇପାରୁନି। ଇଏ କୁଆଡେ ଗଲା? ଏଇ ସେପଟେ ବସିଲାଣି।
ଇଏ ତ ଡରିକି ଆସି ଏଠି ଶୋଇଛି।
ଇଏ ଭୁକିଲାଠୁ ସିଏ ଡରି ଯାଉଛି।
ଏ କୋକୋ।
ତାକୁ ଗୋଟେ କିଛି।
ସେ କୋକୋକୁ ଷ୍ଟିକ୍ ଦେଇଛି, ଦେଖନ୍ତୁ, ସେ ତାକୁ ତା ଷ୍ଟିକ୍ ଛାଡ଼ିକି ତାକୁ ଯାଇକି ଡରଉଛି। ଏ କିଟି, ତାର ବି ନବ, ତା ପାଖକୁ ଯିବ ସେ। ଜମା ଟୋଟାଲି ସେ କୋକୋ ଖାଲି ଡରେଇକି ରଖିଛି। ଆମ ଲାଗି ବର୍ତ୍ତମାନ ଆସିଗଲା ଅଟା ମ୍ୟାଗି ଏଟା।
ଅଟା ମ୍ୟାଗି। ଆଉ ମୋର ଏଇଟା ଅଟା ମ୍ୟାଗି ନୁହେଁ, ମୋର ଅଲଗା।
ନା, ଏଟା ମୋର ଅଟା ମ୍ୟାଗି। ଖାଇକି ଟେଷ୍ଟ କରିବା କେମିତି ଲାଗୁଛି।
ଟେଷ୍ଟ କରିକି କୁହନ୍ତୁ।
ତୁ ଖାଇକି ଦେଖିଲୁ।
ବହୁତ ଭଲ ହେଇଛି। ତମକୁ ନାହିଁ।
ଦେଖିବା, ଖାଇଲେ ଜଣା ପଡ଼ିବ। କଲର୍ ଜଣା ପଡ଼ୁଛି, ସେଟା କେମିତି ଦେଖାଯାଉଛି, ଏଟା କେମିତି ଦେଖାଯାଉଛି। ବଢ଼ିଆ ହେଇଛି। ମୁଁ କେବେ ଖାଏ ନା ମ୍ୟାଗି, ତ ଇଚ୍ଛା ହେଲା, ସେଥିପାଇଁ ଆଜି ଖାଇଲି।
ଅଟା ମ୍ୟାଗି ବୋଲି ଖାଇଲେ।
ନହେଲେ ମ୍ୟାଗି, ଚାଉମିନ ଏଗୁଡ଼ା ସବୁ ମୁଁ।